ବାତ୍ୟା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, କିନ୍ତୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଚାନ୍ଦବାଲିରେ ସର୍ବାଧିକ 165 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ମୟୂରଭଞ୍ଜ, ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସ୍ଥାନରେ ମଧ୍ୟ ଝିପଝିପ୍ ବର୍ଷା ଲାଗି ରହିବ, କାରଣ ବାତ୍ୟା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ କ'ଣ ତଥ୍ୟ ଆସୁଛି, ପାଗରେ କେବେ ପରିବର୍ତ୍ତନ ଆସିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରଶ୍ମିତା, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି? କାରଣ ବାତ୍ୟା ବର୍ତ୍ତମାନ ସମୟରେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି, କିନ୍ତୁ ରାଜ୍ୟର ତମାମ ସ୍ଥାନରେ ଆମେ ଦେଖିବାକୁ ପାଉଛେ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ରହିଛି। ଏଭଳି ସ୍ଥିତି କେତେ ଦିନ ଲାଗି ରହିବ, ପାଣିପାଗରେ କେବେ ପରିବର୍ତ୍ତନ?
ଦେଖନ୍ତୁ, ବାତ୍ୟା ଯଦିଓ ଦୁର୍ବଳ ହେଇସାରିଛି, କିନ୍ତୁ ତାର ଯେଉଁ ସର୍କମଷ୍ଟାନ୍ସେସ୍ ରହୁଛି ସେଇ ତାରି ପ୍ରଭାବରେ କହିବା ଯେ ବର୍ଷା ମଧ୍ୟ ରହୁଛି ଏବଂ ଯେହେତୁ ବାତ୍ୟାର ଯେଉଁ ଡାଇରେକ୍ସନଟା ଥିଲା ତା ବର୍ତ୍ତମାନ ଟିକେ ତଳମୁହାଁ ରହିଛି, ସେଥିପାଇଁ ମଧ୍ୟ ବର୍ଷା ରହୁଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି କହିବା ତେବେ ବାତ୍ୟା ଦୁର୍ବଳ ହେଇସାରିଛି, ବର୍ତ୍ତମାନ ୱେଲମାର୍କ ଲୋରେ ରହିଛି, କିନ୍ତୁ ଆମେ ଦେଖୁଛୁ ଅନେକ ସ୍ଥାନରେ ବର୍ଷା ରହିଛି। ଗତକାଲି ମଧ୍ୟ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଇଥିଲା ଏବଂ ଆଜି ମଧ୍ୟ ଭୁବନେଶ୍ୱର ମଧ୍ୟ ଆମେ ଦେଖୁଛୁ ସକାଳୁ ବର୍ଷା ଲାଗି ରହିଛି।
ନା, ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଘୂର୍ଣ୍ଣିବଳୟ ଯେଉଁ ଆପଣ ଯେଉଁ ସିଷ୍ଟମ ତ ଦୁର୍ବଳ ହେଇଗଲାଣି, ଗୋଲମାର୍କ ହେଲାଣି, କିନ୍ତୁ ସେଇଟା ଉତ୍ତର ଓଡ଼ିଶା ପଟେ ରହୁଛି। ଘୂର୍ଣ୍ଣିବଳୟ ଯେଉଁ ରହୁଛି, କାରଣ କାଲକାଟା ୱିଣ୍ଡ ଦକ୍ଷିଣ ପୂର୍ବରୁ ରହୁଛି, ତା ସ୍ପିଡ଼ ବି ଅଧିକା ରହୁଛି, ଆରାଉଣ୍ଡ 55, 50, 60 kilometre per hour ରହୁଛି। ଆଉ ଓଡ଼ିଶା ଉପକୂଳରୁ ବି ଯେଉଁ ପବନ ଆସୁଛି ଉତ୍ତର ପଶ୍ଚିମ ଦିଗରୁ ଆସୁଛି, ସେ ଗୋଟେ ଘୂର୍ଣ୍ଣିବଳୟ ବନୁଛି। ସେ ଘୂର୍ଣ୍ଣିବଳୟ ପରେ ଜଳୀୟବାଷ୍ପ ସମୁଦ୍ର ପଟରୁ ଆସୁଛି, ତାରି ପ୍ରଭାବରେ ବର୍ଷା ରହୁଛି। ଏମିତି ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, ସେମିତି କିଛି ଆଉ ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏମିତିଆ ମେଘୁଆ ପାଗ ରହିବ। ହେଇପାରେ 12ଟା ମାନେ ଆଫ୍ଟରନୁନ୍କୁ ପାଗ ସୁଧାର ଆସିପାଇପାରେ, କିନ୍ତୁ ମେଘୁଆ ଟିକେ ରହିବ, କିନ୍ତୁ ପାଗ ସୁଧାର ଆସିବ। ଯେଉଁ ବର୍ଷା ହେଉଛି, ବର୍ଷାର ପରିମାଣ କମିଯିବ, କାରଣ ଯେଉଁ କ୍ଲାଉଡ୍ ମାସଟା ରହୁଥିଲା ଆପଣଙ୍କର ଯେଉଁ ଭଦ୍ରକ ଯେଉଁ ପାର୍ଟରେ, ସେଇଟା ତଳୁ ଖସୁନଥିଲା ବା ହେଉନଥିଲା, ବହୁତ ସମୟ ରହିଗଲା, ଯାହାଫଳରେ କି ଭଦ୍ରକ, ଆପଣଙ୍କର ଯାଜପୁର, ସେ ଯେଉଁ ବାଲେଶ୍ୱର, ସେ ଯେଉଁ ପକେଟରେ ବର୍ଷାର ପରିମାଣ ଅଧିକ ଥିଲା। କିନ୍ତୁ ସେଠୁ କ୍ଲାଉଡ୍ ମାସଟା ତଳକୁ ଆସିଲାଣି, ତାମାନେ ଧୀରେ ଧୀରେ ତାର ମାନେ ଆଉ ଏତେ ପ୍ରଭାବ ରହିବନି, ଦୁର୍ବଳ ହେବାକୁ ଲାଗିଲାଣି। ଯେଉଁ କ୍ଲାଉଡ୍ ବି ବହୁତ କମ୍ ଆସିଲାଣି, ଯାହାଫଳରେ କି ଆଶା କରାଯାଉଛି ଆଫ୍ଟରନୁନ୍କୁ ଥୋଡ଼ା ବହୁତ ପାଗରେ ସୁଧାର ଆସିବ।
ସେ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁଛୁ ସେଠି ମଧ୍ୟ ଏମିତି ଝିପି ଝିପି ବର୍ଷା ଲାଗି ରହିଛି। ଯଦିଓ ବେଶୀ ଜୋରରେ ବର୍ଷା ହଉନି, କିନ୍ତୁ ଝିପି ବର୍ଷା ରହୁଛି।
ହଁ, କାରଣ ଏଇଟା ତଳୁ ଖସୁଛି। ଯେମିତି ପ୍ରଥମେ ଯାଜପୁର ଗଲା, କଟକ, ଖୋର୍ଦ୍ଧା, ତାପରେ ଆପଣଙ୍କର ଯେଉଁ ନୟାଗଡ଼, ଏପଟରେ ପୁରୀ, ଜଗତସିଂହପୁର, ଏପଟେ ହେଇକି ସେଇ ସାଇଡ଼ରେ ସେ କୂଳେ କୂଳେ ସେ ତାର ମୁଭମେଣ୍ଟ ରହୁଛି। ସେଇ ଉପକୂଳ ପାର୍ଟରେ ହିଁ ତାର କିଛି କିଛି ଜାଗାରେ ଏମିତି ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ସେମିତି କାହିଁ ହେଭି ରେନଫଲ୍ ହେବାର ସମ୍ଭାବନା ଜଣାପଡ଼ୁନି।
ସେ ଆଉ ଗୋଟେ କ'ଣ ଘୂର୍ଣ୍ଣିବଳୟ ରହୁଛି କି ଯାହା ପ୍ରଭାବରେ ଏମିତି ବର୍ଷା ହଉଛି ବା ଆଗକୁ ହବାର ସମ୍ଭାବନା?
ନା, ଘୂର୍ଣ୍ଣିବଳୟ ଯେତେବେଳେ କୌଣସି ସିଷ୍ଟମ ଫର୍ମ ହେଇଛି, ଘୂର୍ଣ୍ଣିବଳୟରୁ ହେଉଥିଲା। ସେ ଘୂର୍ଣ୍ଣିବଳୟ ତ ସବୁବେଳେ ରହୁଛି, କାରଣ ଯେତେବେଳେ ସିଷ୍ଟମ ଲଘୁଚାପରୁ ଘନୀଭୂତ ହେଇକି ସାଇକ୍ଲୋନ୍ ଗଲା ବା ଉପର ଷ୍ଟେଜକୁ ଗଲା, ସେଠି ତ ଲୋଅର ଲେଭେଲରେ ଘୂର୍ଣ୍ଣିବଳୟ ରହୁଛି। ବର୍ତ୍ତମାନ ସେଇ ୱେଲମାର୍କ ଲୋ ପ୍ରେସର ଯେଉଁଟା ରହିଛି, ସେଠି ମଧ୍ୟ ସେ ଘୂର୍ଣ୍ଣିବଳୟ ରହିଛି ତଳେ ସେଇ ରିଜିଅନରେ, ମାନେ ସେ ଉତ୍ତର ଓଡ଼ିଶା ପକେଟରେ। ତାରି ପ୍ରଭାବରେ ଯେଉଁ ସମୁଦ୍ର ପଟୁ ଜଳୀୟ ବାଷ୍ପ ଯାଉଛି, ତା ପ୍ରଭାବରେ କ୍ଲାଉଡ୍ ରହିଛି, ସେପଟେ ବର୍ଷା କରାଉଛି। କିନ୍ତୁ ହେଇପାରେ ଆଫ୍ଟରନୁନ୍କୁ ବର୍ଷା କମିଯାଇପାରେ, ଥୋଡ଼ା ବହୁତ ଚେଞ୍ଜ ଆସିପାରେ।
ସେ ଆସନ୍ତାକାଲି ଠାରୁ ସବୁ ଜାଗାରେ ପାଗ ପୁଣି ମାନେ ସ୍ୱାଭାବିକ ହେଇଯିବ, ନର୍ମାଲ ପାଗ ଆସିଯିବ?
ହଁ, ଆଶା କରାଯାଉଛି ଆସନ୍ତାକାଲିଠୁ ପାଗରେ ସୁଧାର ଆସିବ, କାରଣ ଏ ଯେଉଁ ସିଷ୍ଟମ ଯାଉଛି ଏବେ ସେଠି ଯେଉଁ ଥିଲା ଆମର ହାଇ ପ୍ରେସର ଥିଲା ବା ଆଣ୍ଟି ସାଇକ୍ଲୋନ୍ ଥିଲା, ଯାହାଫଳରେ କି ମୁଭମେଣ୍ଟ କରିପାରୁନଥିଲା, ସେ ତଳକୁ ଖସିଲାଣି। ଏବେ ମୁଭମେଣ୍ଟ ହେଇଗଲେ, କ୍ଲାଉଡ୍ ସିଷ୍ଟମ ତଳକୁ ପଳେଇଲେ କ୍ଲାଉଡ୍ କମିଯିବ। ଆଉ କିନ୍ତୁ ୱିଣ୍ଡ ସ୍ପିଡ୍ କଣ୍ଟିନ୍ୟୁ ରହୁଛି। ସେ ୱିଣ୍ଡ ସ୍ପିଡ୍ ଫଳରେ ଜଳୀୟ ବାଷ୍ପ ଆସିବ ଆସୁଛି। ବର୍ଷା ଯଦି ବେଶୀ ନ ହେବ, କିନ୍ତୁ ମେଘୁଆ ପାଗ ରହିପାରେ, କିନ୍ତୁ ଆଶା କରାଯାଉଛି କାଲି ପାଗରେ ସୁଧାର ଆସିଯିବ।
ସେ ଆଗକୁ ମଧ୍ୟ ଦୀପାବଳି ମଧ୍ୟ ରହିଛି, ଲୋକମାନଙ୍କ ମନରେ ମଧ୍ୟ ଗୋଟେ ଆଶା ମାନେ ଆଶଙ୍କା ମଧ୍ୟ ରହୁଛି ଯେ ବର୍ଷା ହବ କି ଦୀପାବଳି ବେଳକୁ ନା ପାଗ ଭଲ ରହିବ?
ଏତେ ଆଗରୁ ତ କହିପାରିବିନି, କିନ୍ତୁ ନେକ୍ସଟ 5-6 ଦିନ ପାଇଁ ସେମିତି କିଛି ପାଗରେ ଅସୁବିଧା ନାହିଁ।
ସେ ୟା ପରେ ଏବେ କ'ଣ ସାର୍ ଶୀତର ବେଶୀ ଲୋକ ଏବେ ଅନୁଭବ କରିବେ କି, କାରଣ ବର୍ଷାର ଗୋଟେ ସିଷ୍ଟମ ଫର୍ମ ରହିଛି?
ହଁ, କାରଣ ଯେଉଁ ଜଳୀୟ ବାଷ୍ପ ଥିଲା, ଏ ଯେଉଁ ସାଇକ୍ଲୋନ୍ ପରେ ବି ଯେଉଁ ବର୍ଷା କଣ୍ଟିନ୍ୟୁ କରୁଛି, ସେ ଜଳୀୟ ବାଷ୍ପ ପ୍ରଭାବରେ ବର୍ଷା ହେଉଛି। ତାମାନେ ବର୍ଷା ବାୟୁମଣ୍ଡଳ ଜଳୀୟ ବାଷ୍ପ ମାନେ ଏତେଟା ଅପସରି ଯିବ, ଆଉ ଏ ୱିଣ୍ଡ ଫ୍ଲୋରେ ଯେତିକି ଆସୁଛି ଏ ବର୍ଷା କରାଉଛି, ଯାହାଫଳରେ କି ଯଦି ଆ ପରେ ହେଇପାରେ ଦିନେ ଦୁଇ ଦିନ ପାଇଁ ଯଦି କୁହୁଡ଼ି ଫୁହୁଡ଼ିର ପ୍ରଭାବ ରହିଲା, ସେ ଯେତିକି ଜଳୀୟ ବାଷ୍ପ ଅଛି କୁହୁଡ଼ି ଆକାରରେ ବାୟୁମଣ୍ଡଳରେ ବାଷ୍ପୀକରଣ ହେଇଯିବ ବା ଅପସରିଯିବ।
ନିହାତି ଭାବରେ ରଶ୍ମିତା, ଆଉ ମାତ୍ର କିଛି ଦିନ ଭିତରେ ଯେମିତି ଶରତ ଚନ୍ଦ୍ର ସାହୁ କହୁଥିଲେ, ଡକ୍ଟର ଶରତ ଚନ୍ଦ୍ର ସାହୁ, ଯେ ଆଉ ଆଜି ଅପରାହ୍ନ ସୁଦ୍ଧା ପାଗରେ ଗୋଟେ ପରିବର୍ତ୍ତନ ଆସିବ।
ତାପରେ ଥଣ୍ଡା।
ବହୁତ ବହୁତ ଧନ୍ୟବାଦ ରଶ୍ମିତା, ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ରଶ୍ମିତା ଦାସ ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।